5 ବର୍ଷ ପରେ ଧରାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ। 2016ରେ ଚର୍ଚ୍ଚିତ ଦୀପୁ ଏବଂ ଓମ୍ ହତ୍ୟା ଘଟଣାର ଅନ୍ୟତମ ସହଯୋଗୀ ଦିଲୁକୁ ଗିରଫ କରିଛି କଟକ ସହରାଞ୍ଚଳ ପୋଲିସ। କଟକ ଡିସିପିଙ୍କ ତତ୍ତ୍ୱାବଧାନରେ ଏକ ସ୍ପେଶାଲ ଟିମ୍ ଡି ବ୍ରଦର୍ସଙ୍କ ଘନିଷ୍ଠ ସହଯୋଗୀ ଦିଲୁକୁ ରାୟଗଡ଼ା ଜିଲ୍ଲାରୁ ଗିରଫ କରିଛି। ଦିଲୁଠାରୁ ଗୋଟିଏ ମାଉଜର ସହ 6 ରାଉଣ୍ଡ ଗୁଳି, ତିନୋଟି ମୋବାଇଲ ଫୋନ୍କୁ ଜବତ କରିଛି ପୋଲିସ। ଡି ବ୍ରଦର୍ସଙ୍କ ଇଙ୍ଗିତରେ ଅପରାଧ ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗି ପଡ଼ିଥିଲା ଦିଲୁ। ସହରରେ ଦାଦାବଟି, ଟେଣ୍ଡର ଫିକ୍ସିଂ ଭଳି କ୍ରାଇମ୍ ନେଟୱାର୍କକୁ ବଢ଼ାଉଥିଲା କୁଖ୍ୟାତ ଅପରାଧୀ ଦିଲୁ। ହତ୍ୟା ଘଟଣାରେ ଏବେ ବି ତଦନ୍ତ ଜାରି ରହିଥିବା ବେଳେ ଆହୁରି କିଛି ସହଯୋଗୀ ବାକି ରହିଯାଇଛନ୍ତି, ଯେଉଁମାନଙ୍କୁ ଖୋଜା ଚାଲିଛି ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଆମର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡ଼ର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା। ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ସ୍ପେଶାଲ ଟିମ୍ ବହୁତ କଷ୍ଟ କରି ଦିଲୁକୁ ରାୟଗଡ଼ାରୁ ଗିରଫ କରିବାରେ ସମର୍ଥ ହେଇଛନ୍ତି। ଦିଲୁ ପାଖରୁ ଗୋଟେ ବନ୍ଧୁକ, 6 ରାଉଣ୍ଡ ଗୁଳି ଓ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି। ଏ ଦିଲୁ ଧଳ ସାମନ୍ତ ଭ୍ରାତାଙ୍କର ଘନିଷ୍ଠ ସହଯୋଗୀ ଥିଲା। ଆମର ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କର ଟେଣ୍ଡର କାମ ଇତ୍ୟାଦି ସେ ଦେଖୁଥିଲା। ତା ନାଁରେ ଚାଉଳିଆଗଞ୍ଜ ଥାନାରେ ଚାରୋଟି କେସ୍ ରହିଛି। ଆଉ ଯେତେବେଳେ 2016ର ଏ କେସ୍ ପରଠୁ ଦିଲୁ ଫେରାର ହେଇଯାଇଥିଲା। ଧଳ ସାମନ୍ତ ଭ୍ରାତା ଗିରଫ ହେଇଥିଲେ, କିନ୍ତୁ ଯେଉଁ ତାଙ୍କର ଘନିଷ୍ଠ ସହଯୋଗୀ ଭିତରୁ ନ ଗିରଫ ହୋଇଥିବା ଯେଉଁ ତା ଭିତରୁ ଦିଲୁ ଅନ୍ୟତମ ଥିଲା। ସିଏ ତାଙ୍କର ରାଇଟ୍ ହ୍ୟାଣ୍ଡ ଆଉ ହେଞ୍ଚମ୍ୟାନ୍ ହିସାବରେ କାମ କରୁଥିଲା। ତେଣୁ ତାକୁ ଆରେଷ୍ଟ କରିବା କଟକ ସହରାଞ୍ଚଳ ପୁଲିସର ଡେଫିନେଟଲି ଗୋଟେ ବଡ଼ ସଫଳତା।
ଧଳସାମନ୍ତଙ୍କ ଭାଇଙ୍କ ଇଙ୍ଗିତରେ ଚାଉଳିଆଗଞ୍ଜର ଦୀପୁ ଏବଂ ଜଗତସିଂହପୁର ଓମ୍ ଗ୍ୟାଙ୍ଗରେ ଏହି ରହି ବିଭିନ୍ନ ଅପରାଧ ଘଟାଉଥିଲେ। ହେଲେ ସୁଶୀଲ ଧଳସାମନ୍ତ ସହ ଦୀପୁ ଏବଂ ଓମ୍ର ବିବାଦ ସୃଷ୍ଟି ହୋଇଥିଲା, ଯାହାକି ଉଭୟଙ୍କ ପାଇଁ ବୁମେରାଙ୍ଗ ହୋଇଥିଲା। ଶେଷରେ ଦୁଇ ଜଣଙ୍କୁ ଜୀବନକୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ସୁଶୀଲ ଧଳସାମନ୍ତ। ଆଉ 2016ରେ ଦୀପୁ ଏବଂ ଓମ୍କୁ ଘରୁ ଉଠାଇ ନେଇ ଆଠଗଡ଼ର ଏକ ଫାର୍ମ ହାଉସ୍ରେ ପିଟି ପିଟି ମାରିଦେଇଥିଲେ 10ରୁ ଉର୍ଦ୍ଧ୍ୱ ସହଯୋଗୀ। ଆଉ ପ୍ରମାଣକୁ ନଷ୍ଟ କରିବା ପାଇଁ ଝାଡ଼ଖଣ୍ଡର ଏକ ସ୍ଥାନରେ ଦୁଇ ଜଣଙ୍କୁ ପୋଡ଼ି ଦେଇଥିଲେ। ଘଟଣା ପରେ ଦିଲୁ ଫେରାର ହୋଇଯାଇଥିଲା। ଏପରିକି ତା ନାଁରେ ୱାରେଣ୍ଟ ଇସ୍ୟୁ କରିଥିଲା ପୋଲିସ। ସେବେଠୁ ଆଜି ପର୍ଯ୍ୟନ୍ତ ଘଟଣାରେ ଗିରଫ ହୋଇନଥିବା ହତ୍ୟାକାରୀମାନଙ୍କର ସମ୍ପୃକ୍ତି ରହିଛି ବୋଲି ଏବଂ ତାକୁ ନେଇ ତନାଘନା ଜାରି କରିଛି କମିଶନରେଟ୍ ପୋଲିସ। ଡି ବ୍ରଦର୍ସଙ୍କ ବାଲିଘାଟରୁ ବେଆଇନ ବାଲି ଚାଲାଣରେ ବି ଦିଲୁକୁ ସମ୍ପୃକ୍ତି ପୋଲିସର ତଥ୍ୟ ହସ୍ତଗତ ହୋଇଥିବା ବେଳେ ବିଭିନ୍ନ ଥାନାରେ ଦିଲୁ ନାଁରେ ଏକାଧିକ ମାମଲା ରହିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ରେ ଆପଣ ଜାଣିଛନ୍ତି, ଲାଗି ଲାଗି ଓମ୍ ଆଉ ଦୀପୁର ହତ୍ୟାକାଣ୍ଡ ହେଇଥିଲା। ତା ପରଠୁ ଏ ହତ୍ୟାକାଣ୍ଡ ଭିଏଇକିରି ଏ ଫେରାର ହେଇଯାଇଥିଲା।
ଏତିକି ଅଛନ୍ତି ନା ଆଉ କିଏ ସ୍କାନରରେ ଅଛନ୍ତି?
ଆହୁରି ବି ଆମେ ଅଛନ୍ତି ଆମ ସ୍କାନରରେ, ଯାହାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଦେଖନ୍ତୁ, ଗୋଟେ ଅର୍ଗାନାଇଜ କ୍ରାଇମ୍ରେ ଇଣ୍ଡିଭିଜୁଆଲ ରୋଲ୍ ବହୁତ ସମୟରେ ଡିଫାଇନ୍ ହେଇନଥାଏ, କିନ୍ତୁ ସେମାନେ ଯେଉଁ ପ୍ରିନ୍ସିପାଲ କ୍ରିମିନାଲକୁ ସବୁବେଳେ ଆସିଷ୍ଟ କରିଥାନ୍ତି। ଅଦର ଦ୍ୟାନ୍ ଏଇ ଯେଉଁ କ୍ରାଇମ୍ ଘଟେଇବା, ଯେମିତି ଆପଣ ଜାଣନ୍ତି ଯେ ଚାରିଜଣ, ପାଞ୍ଚ ଜଣ, ଛଅ ଜଣ ଏକାଠି ଯିବେ କ୍ରାଇମ୍ ଘଟେଇବାକୁ, ସେମିତିଆ ଯିବା ବ୍ୟତୀତ ଧଳ ସାମନ୍ତ ଏମ୍ପାୟାରର ଯେଉଁ କ୍ରାଇମ୍ ସିଣ୍ଡିକେଟ୍ ଥିଲା, ତା ଭିତରେ ଯେଉଁ ଟେଣ୍ଡର କାମ ଇତ୍ୟାଦିର ମନିଟରିଂ ଦିଲୁ କରୁଥିଲା ବୋଲି ଆମ ପାଖରେ ତଥ୍ୟ ରହିଛି।
ଦୀପୁ ଏବଂ ଓମ୍ ହତ୍ୟା ଘଟଣାର ପୁଣି ଥରେ ଫାଇଲ୍ ଓପନ୍ କରିଛି ପୋଲିସ। ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟ ପର୍ଦ୍ଦାଫାଶ କରିବାରେ ଲାଗି ପଡ଼ିଛନ୍ତି କମିଶନରେଟ୍ ପୋଲିସର ଏକାଧିକ ଅଫିସର। ଆଉ ଅପରାଧୀଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି। ତେବେ ଦିନକୁ ଦିନ ଧଳ ସାମନ୍ତ ଭାଇଙ୍କ ଏତେ ବଡ଼ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଥିବା ବେଳେ ଏହାକୁ ରୋକିବା ପାଇଁ ପୋଲିସ ପକ୍ଷେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।